I am sorry, ଇଏ ଏଇ ଦୁନିଆରେ ନାହାନ୍ତି।
ଏଇ ଦୁନିଆରେ ନାହିଁ ମାନେ? ଡାକ୍ତର ବାବୁ, ତାହେଲେ ସେ କୋଉ ଦୁନିଆରେ ଅଛି?
ଓହୋ, ଏଇ ଦୁନିଆରେ ନାହାନ୍ତି ମାନେ ସେ ଏବେ ମରିସାରିଛନ୍ତି। ଏଇ ଜନ୍ମରେ ସେ ଉଠିବା ଆଉ ସମ୍ଭବ ନୁହେଁ।
ନା, ଏମିତି ହେଇପାରିବନି। ମୋ ବାପା ବିଧବା ହେଇପାରିବନି।
ଏବେ ତୋ ମା ମରିଛି, ତୁ କାନ୍ଦୁନୁ। ତୋ ବୋପା ବିଧବା ହେବା କଥା କଣ ଚିନ୍ତା କରୁଛୁ?
ମୁଁ ତ ୟାରି ଦୟାରେ ବଞ୍ଚିଥିଲି। ମୋର ସବୁ କଥା ମୋ ବୋହୂ ବୁଝୁଥିଲା। ମୋର ଏବେ କଣ ହବ? ମୋ ସ୍ତ୍ରୀ ବି ଚାଲି ଯାଇଛି।
ଧୈର୍ଯ୍ୟ ଧର ମଉସା, ଭଗବାନ ତାଙ୍କର ଅମର ଆତ୍ମାକୁ ଶାନ୍ତି ଦିଅନ୍ତୁ।
ଆରେ, ସେ ମରିନି, ମତେ ଛାଡ଼ିକି କୁଆଡ଼େ ପଳେଇଛି।
ଓ ଆଚ୍ଛା, କଣ କରିବା, ଯାହା ମନ ଯୁଆଡ଼େ ଡାକିଲା ଆଉ।
ମୋ ଭାଗ୍ୟରେ ଖାଲି ଏଇଭଳିଆ ଦୁଃଖ, ନହେଲେ ଆଉ କିଛି ଦୁଃଖ ନାହିଁ।
କଣ ଚାଲିଛି ଏଠି? ତମ ସ୍ତ୍ରୀ ଆଉ ନାହାନ୍ତି, ସି is dead. ସତରେ? ହଁ, ସତରେ। ନାଡ଼ି ଫାଡ଼ି ସବୁ ଚେକ୍ କରିସାରିଲିଣି, କୋଉଟା ବି ଚାଲୁନି।
ତୋ କଥା ଯଦି ମିଛ ହୁଏ, ତୋତେ ସିଧା ମାମୁଁ ଘର ପଠେଇଦେବି ଡାକ୍ତର। ହଁ। ହଁ ରେ ବାପା, ଗେଣ୍ଡୁ ଆମ ସମସ୍ତଙ୍କୁ ଛାଡ଼ି ଆର ପାରିକୁ ଚାଲିଗଲା।
ଏତେ ବଡ଼ ଖୁସି ଖବର, ନାଇଁ ମାନେ ଏତେ ବଡ଼ ଦୁଃଖ ଖବର ମତେ ଟିକେ ବି ଜଣେଇଲନି ବାପା। ସେ ମଲା ବେଳେ ମୁଁ ଟିକେ ଦେଖିପାରିଲିନି।
ଏ ବାପା, ଏଇ ତୁ କାନ୍ଦ ନା, ସେ ଏବେ ବି ବଞ୍ଚିଛି।
କଣ କହିଲ? ଇଏ ବଞ୍ଚିଛି? କହିବେ ଡାକ୍ତର, ତୁ ପରା କହିଲୁ ଏବେ ସେ ମରିଛି ବୋଲି।
ଆରେ ଗିରିଧର, ଡାକ୍ତର ଠିକ କହିଛି ରେ ବାପା। ବୋହୂ ସିନା ମରିଛି, କିନ୍ତୁ ସିଏ ସବୁଦିନ ପାଇଁ ଆମ ପାଖରେ ଅମର ହେଇ ରହିବ। ଆମ ସମସ୍ତଙ୍କ ମନ ଭିତରେ ବଞ୍ଚିକି ରହିବ ରେ ବାପା।
ଓ ଆଚ୍ଛା, ମୁଁ ତ ଭାବିଲି ସେ ସତରେ ବଞ୍ଚିଛି ବୋଲି। କାଇଁ, ତମେ କଣ ଚାହୁଁଥିଲ ସେ ମରନ୍ତୁ ବୋଲି? ମତେ ତ ଲାଗୁଛି ତମେ ଭିତରେ ଭିତରେ ଚାହୁଁଥିଲ ତମ ସ୍ତ୍ରୀ ମରୁ ବୋଲି। ମୋ ଛାତି ଫାଟି ଯାଉନି କାହିଁକି? ଗେଣ୍ଡୁ, ଗେଣ୍ଡୁ ଲୋ, ତୁ କୁଆଡ଼େ ଚାଲିଗଲୁ? ମୁଁ ତୋ ବିନା କେମିତି ବଞ୍ଚିବି ଲୋ ଗେଣ୍ଡୁ?
ଯାହା ବି କହ ଡାକ୍ତର, ମୋ ବୋହୂ ଭାରି ସଂସ୍କାରୀ ଥିଲା। ତାକୁ ତ ମୁଁ ଜୀବନ ସାରା ଝୁରି ହେବି।
ହଁ, ତମ ପୁଅଠୁ ତମର ବେଶୀ ସ୍ନେହ ମୁଁ ଦେଖୁଛି ଆଉ। କିନ୍ତୁ ଡାକ୍ତର, ଇଏ ମଲା କେମିତି? ଲାଗୁଛି ତାଙ୍କର ହାର୍ଟ ଆଟାକ୍ ହେଇଗଲା। କେତେ ଆରାମରେ ମଲା ଇଏ, ଟିକେ ବି କଷ୍ଟ ପାଇଲାନି।
ବାପା, ତମେ କଣ ଚାହୁଁଥିଲ ବୋଉ କଷ୍ଟ ପାଇ ପାଇ ମରୁ ବୋଲି?
ନାଇଁ, ମୋ କହିବା ମାନେ ସେଇଆ ନୁହେଁ। ଦେଖୁନୁ, ସେ ମରିଛି ଯେ ମଲା ପରି ଲାଗୁନି। ତାକୁ ଦେଖି ଏମିତି ଲାଗୁଛି ଯେମିତି ସେ ଶୋଇ ଶୋଇ ସ୍ୱପ୍ନ ରାଇଜରେ ବୁଲୁଛି। ନାଇଁ, ଏବେ ଏବେ ଜୀବନଟା ଛାଡ଼ିଛି ତ ସେଥିଲାଗି ଫ୍ରେଶ ଦିଶୁଛନ୍ତି। ଆଉ ଟିକେ ରହିଗଲେ ମଲା ପରି ଦିଶିବେ ଆଉ।
ହଉ ଯା ବାପା ଯା, ତା ଶବ ସତ୍କାର କରିବା ବ୍ୟବସ୍ଥା କରେ। ପୋଡ଼ି ଦେଇକି ଆସିଲେ ତା ଅଡୁଆ ଯିବ। ପକେଇ ରଖି ନିଜକୁ ମୁଁ ଆଉ କଷ୍ଟ ଦେବାକୁ ଚାହୁଁନି ରେ ବାପା।
ହେ ଭଗବାନ, ଇଏ କଣ କଲ ତମେ? ଯଦି ତମର ତାକୁ ନବାର ଥିଲା, ମତେ ଏତେ ସ୍ୱପ୍ନ ଦେଖଉଥିଲ କାହିଁକି ପ୍ରଭୁ? ଶଳା, ସ୍ୱପ୍ନ ତ ତୁ ନିଜେ ଦେଖୁଥିବୁ, ଭଗବାନ କାହିଁକି ତୋ ଭଳି ନାଳୁଆକୁ ସ୍ୱପ୍ନ ଦେଖେଇବେ? ସିଏ ଯାହା ବି ହଉ, ଇଏ ମତେ ଏମିତି ନ ଜଣେଇ ମରିପାରିବନି। ଉଠ ଭାଉଜ, ଉଠ। ତମେ କେମିତି ଛାଡ଼ିକି ଯାଇପାରିଲ?
ମୋ ବୋହୂ ହେଇକି ମତେ ଜଣେଇଲାନି, ସେ ତା ସ୍ୱାମୀ ହେଇକି ତାକୁ ଜଣେଇଲାନି, ଆଉ ତୁ କୋଉ ବାଳର ଲୋକଟା ଯେ ତୋତେ ଜଣେଇକି ମରିବ?
ଇଏ ତୋ ସ୍ତ୍ରୀ ନା ତା ସ୍ତ୍ରୀ? ମୋର ତ ସନ୍ଦେହ ହେଉଛି। ହଁ, ସେଇ କଥା ତ। ଛଟିଆ, ତୁ ଏବେ ଘରକୁ ଯା, ଶୁଭ କାମରେ ବାଧା ଦେନା। ଶୁଭ କାମ? ଏଇଟା କୋଉ ଶୁଭ କାମ? ନାଇଁ ମାନେ ଏଇ ଅଶୁଭ କାମରେ ବାଧା ଦେନି। ନାଇଁ, ମୁଁ ଯିବିନି। ଏଇ ଶେଷ କୃତ୍ୟରେ ଯଦି ମୁଁ ତାଙ୍କ ସାଥ ନଦେବି, ମୋ ବିବେକ ମତେ କଣ କହିବ? ଭାଉଜ ଉଠ, ଭାଉଜ ଉଠ। ଏତେ ନିର୍ଦ୍ଦୟ ତମେ କେମିତି ହଉଛ ଭାଉଜ? ଭାଉଜ ଉଠ। ମୁଁ ଦେଖୁଛି ତା ମରିବାରେ ତୋତେ ଫୁଲ ବାଧୁଛି। ବାଧିବନି? ଭୋକ ପକେଇବାକୁ ମୋର ଏଇ ଗୋଟିଏ ବୋଲି ତ ତାର ଥିଲା। କଣ କହିଲୁ ବେ? ନାଇଁ ମାନେ ତୋ ଗୋଟିଏ ବୋଲି ସାଙ୍ଗ ଆଉ ଇଏ ଗୋଟିଏ ବୋଲି ଭାଉଜ ଥିଲା, କଷ୍ଟ ତ ଲାଗିବ ନା।
ହଁ ରେ ବାପା, ଇଏ ମୋର ବି ଗୋଟିଏ ବୋଲି ବୋହୂ ଥିଲା, କୂଳ ପୋଛି ଦେଇ ଚାଲିଗଲା।
କିନ୍ତୁ ଇଏ ମୋର ଗୋଟିଏ ବୋଲି ସ୍ତ୍ରୀ ନଥିଲା। ମୋର ଟେନସନ ନେବାର ନାହିଁ।
ବାପା, ମୋର ତାହେଲେ ଆହୁରି ବୋଉ ଅଛନ୍ତି?
ଖାଲି ଆକୁ ମଶାଣିରେ ଛାଡ଼ି ଦେଇ ଆସେ, ତୋ ନୂଆ ବୋଉର ଗୃହ ପ୍ରବେଶ କରେଇ ଦେବେ।
ହେ, ତମେ ତାହେଲେ ମୋ ମରିବାକୁ ଅନେଇଥିଲ? ହେ ଦଇବ, ନେଇଯା ନେଇଯା, ମତେ ନେଇଯା। ଏଇ କଥା ଶୁଣିବି ବୋଲି ବଞ୍ଚେଇ ରଖିଛ ପ୍ରଭୁ।
ଓ ନୋ, ଏଇଟା କେମିତି ସମ୍ଭବ? Thank you ଭଗବାନ, ମୋ ଓକ ତାର ଛିଣ୍ଡିନି।
ତମେ ମତେ କେତେ ଭଲ ପାଅ ମୁଁ ଆଜି ଜାଣିଗଲି। ତମଠୁ ତ ଏଇ ଚଟିଆ ବହୁତ ଭଲ। ପର ସ୍ୱାମୀ ହଉ ପଛେ ମୋ ମରିବାରେ ଟିକେ ଦୁଃଖ ତ କରୁଛି।
ଗେଣ୍ଡୁ, ଗେଣ୍ଡୁ, ତମେ ବଞ୍ଚିଛ? ବାପା, ଗେଣ୍ଡୁ ବଞ୍ଚିଛି। ଏ ଡାକ୍ତର, ଗେଣ୍ଡୁ ବଞ୍ଚିଛି।
ହଁ, ମୁଁ ବଞ୍ଚିଛି। ତମ ପିଛା କଣ ଏତେ ସହଜରେ ମୁଁ ଛାଡ଼ିଲିଣି?
ଗିରିଦା ପଛରେ ପଡ଼ିକି ଖାଲିଟାରେ ସମୟ ନଷ୍ଟ କରୁଛି। ତୁ ମୋ ମନର କଥା କେବେ ବୁଝିବୁ ଗେଣ୍ଡୁ? ତାଙ୍କର ବୋଧେ ନାଡ଼ି ଫାଡ଼ି କୋଉଠି ମୋଡ଼ାମୋଡ଼ି ହେଇ ବନ୍ଦ ହେଇଯାଇଥିଲା। ଆଉ ଚିନ୍ତା କରିବାର ନାହିଁ, ବଞ୍ଚିଗଲେଣି ତ ଆଉ ଆଙ୍କର କିଛି ହବ। ମୁଁ ଏବେ ଆସୁଛି ତାହେଲେ। ତୁ ଶଳାଟି ଆଉ କିଆଁ ଛିଡ଼ା ହେଲୁ? ସେ ତ ବଞ୍ଚିଛି, ତୁ ଜାଣୁ ଏଥର। ଟେନସନରେ ମୋ ମୁଣ୍ଡ ବିନ୍ଧିଲାଣି, ସେମିତି କେମିତି ପଳେଇବି ମୁଁ? ଆଉ କଣ ପୁରୀ ବୁନ୍ଦି ଖାଇକି ଯିବୁ? ସେ ମରିଥିଲେ ସିନା ଖାଇଥାନ୍ତୁ। ତୁ ଯା ଏବେ ପଳା।
ଆଲୋ ବୋହୂ, ତୁ ବଞ୍ଚିଛୁ, ସେଇ ଖୁସିରେ ଯା ଆଜି କିଛି ବନେଇକି ଆମ ସମସ୍ତଙ୍କୁ ଖୁଆ। ଚଟିଆ, ରହରେ ବାପା, ଖାଇ ପିଇକି ଯିବୁ। ବିଚରା କେତେ କାନ୍ଦିଛି ଆଜି।
ହଉ, ଏତେ ବାଧ୍ୟ କରୁଛ ଯଦି ଖାଇ ପିଇକି ଯିବା ଆଉ।
ହଉ, ତମେ ବସ, ମୁଁ ନେଇକି ଆସୁଛି।
ରହ ଗେଣ୍ଡୁ, ଏବେ ଶଳା ତୁ ଏଠୁ ଭଲରେ ଯିବୁ ନା ତୋ
ମୁଁ ବୁଝିପାରୁନି ତମର ଅସୁବିଧା କଣ? ତମେ ତ ଭଲ ପାଉନ, କିନ୍ତୁ ଅନ୍ୟ କିଏ ପଛରେ ପଡ଼ିଲେ କାହିଁକି ସହିପାରୁନ? ତମେ ବସ ଚଟିଆ, ମୁଁ ନେଇକି ଆସୁଛି।